ରାଜ୍ୟରେ କରୋନାର ପୁଣି ରେକର୍ଡ। ଦିନକରେ 1981 ପଜିଟିଭ। ଅଗଷ୍ଟରେ ମୃତ୍ୟୁର ନନଷ୍ଟପ୍ ଟ୍ରେଣ୍ଡକୁ ନେଇ ଟେନସନ। 40,000ରୁ ଅଧିକ ଟେଷ୍ଟିଂ। ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା, ଗଞ୍ଜାମ ପରେ ଖୋର୍ଦ୍ଧା ଭଳି ଅନ୍ୟ ଜିଲ୍ଲାରେ ବି ହେବ ପିକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ ସ୍ୱତନ୍ତ୍ର ସଚିବ ଅଜୟ ଦାସ। ସେପଟେ ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର। ଘୋଷଣାର 3 ବର୍ଷ ପରେ ବିଜେପୁର ଗଙ୍ଗାଧର ସେଚ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରକ୍ରିୟା। ଟେଣ୍ଡରକୁ କ୍ୟାବିନେଟ୍ ମୋହର ପରେ ବି 30 ମାସରେ କାର୍ଯ୍ୟକାରୀ ହେବା ନେଇ ସନ୍ଦେହରେ ଚାଷୀ। ବିଳମ୍ବକୁ ନେଇ ବର୍ଷିଲେ ବିରୋଧୀ। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। ମାଥିଲି ଓ କାଲିମେଳା ବ୍ଲକର ବହୁ ସ୍ଥାନରେ ରାସ୍ତା ଓ ପୋଲ ଉପରେ ପାଣି, ଯୋଗାଯୋଗ ବ୍ୟାହତ। ଏପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର। ମାଲକାନଗିରି ସହ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। ନା ଭିତ୍ତିଭୂମି ଅଛି ନା ଶୈକ୍ଷିକ ପରିବେଶ। ମୂଳ କାରଣକୁ ନ ଖୋଜି +2 ବିଜ୍ଞାନରେ ଜିରୋ ରିଜଲ୍ଟ କରିଥିବା 15 ସ୍କୁଲକୁ ଶୋ କଜ୍ ନୋଟିସ୍। କ୍ରମାଗତ ଫଳ ଶୂନ ପରେ ବି କେଉଁ ଉଦ୍ଦେଶ୍ୟରେ ମିଳୁଛି ସରକାରୀ ଅନୁମତି ସହ ଅନୁଦାନ, ଉଠିଲା ପ୍ରଶ୍ନ। ଅଙ୍ଗଦାନ ପାଇଁ ତିନି ମହିଳାଙ୍କୁ ମରଣୋତ୍ତର ସୁରତ ସମ୍ମାନ। ଭିଡିଓ କନଫରେନ୍ସିଂ ଯୋଗେ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଅଙ୍ଗଦାତା ପରିବାରକୁ ଦିଆଗଲା 5 ଲକ୍ଷ ଲେଖାଏଁ ଅର୍ଥରାଶି। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ହେବ କି ନାହିଁ, ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଏପଟେ ସୋସିଆଲ ମିଡିଆରେ ଭଉଣୀ ଶ୍ୱେତାଙ୍କ କ୍ୟାମ୍ପେନ୍। ରିୟା ଚକ୍ରବର୍ତ୍ତୀଙ୍କ ସବମିଶନ ଉପରେ ଉତ୍ତର ରଖିଲେ ବିହାର ସରକାର।